ଗରିବ ଅସହାୟ ସାଇକେଲ ମିସ୍ତ୍ରୀ ଓ ନାଫିକଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଯୁବ ନେତା ଚନ୍ଦନ ମଲ୍ଲିକ। ଗୁଡୁ ଗ୍ରାମ ପଞ୍ଚାୟତ ଉଞ୍ଚଡିଆ ଗ୍ରାମର ବଳରାମ ପାତ୍ର ନାମକ ଜଣେ ବୃଦ୍ଧ ସାଇକେଲ ଦୋକାନ କରି ପରିବାର ଭରଣ ପୋଷଣ କରୁଥିବା ବେଳେ ଆବଶ୍ୟକୀୟ ହେଉଥିବା କିଛି ସରଞ୍ଜାମ ତାଙ୍କ ପାଖେ ନଥିବା ହେତୁ ଠିକ୍ ଭାବେ ସାଇକେଲ ମରାମତି କରିପାରୁନଥିଲେ। ଏହି ଖବର ପାଇ ଯୁବ ନେତା ଚନ୍ଦନ ମଲ୍ଲିକ ତାଙ୍କର ଆବଶ୍ୟକ ଥିବା କିଛି ଦରକାରୀ ଯନ୍ତ୍ରପାତି ଆଦି ଯୋଗାଇ ଦେଇଥିଲେ।
ଭଗବାନ ପାତ୍ର, ଉଞ୍ଚୁଡିଆ।
କ'ଣ କରନ୍ତି ଆପଣ?
ଏଇ ସାଇକେଲ ଦୋକାନଟା କରୁଛି। ଆଉ ଧନ୍ୟବାଦ ଦେବି, ଆଉ କ'ଣ କହିବି ବା। ହଁ, ରେଞ୍ଚ ଦେଲେ, ଗୋଟେ ପାମ୍ପ ଦେଲେ, ଆଉ ଟାଲ ଭଙ୍ଗା ମେସିନ୍ ଦେଲେ, ଆଉ ସ୍କ୍ରୁ ଡ୍ରାଇଭର, ଏମିତି ଇତ୍ୟାଦି ଜିନିଷ, ଯେଗୁଡ଼ା ଚଳନୀୟ ଜିନିଷ ଦେଲେ। ଆଉ କାମରେ ଲାଗିବ, ଯାହା ହଉ ଦୁଇ ପଇସା ହେବ ବାପା, ମୁଁ ଆଶା କରୁଛି।
କାମରେ ଲାଗିବ ସେଗୁଡ଼ା?
ଧନ୍ୟବାଦ ଦେବି, ଆଉ କ'ଣ ଅଛି ବାପା, ମୁଁ ତାଙ୍କୁ ଆଉ କ'ଣ ଦେଇପାରିବି?
ସେହିଭଳି ଶେଖପାଟଣା ଗ୍ରାମର ଗରିବ ଅସହାୟ ରବୀନ୍ଦ୍ର କୁମାର ବାରିକ ନିଜ ଘରେ ଗୋଟେ ଛୋଟିଆ ସେଲୁନ୍ କରି ପରିବାର ଭରଣ ପୋଷଣ କରିଥାନ୍ତି। ତାଙ୍କୁ ମଧ୍ୟ ଶ୍ରୀ ମଲ୍ଲିକ ସେଲୁନରେ ଆବଶ୍ୟକ ହେଉଥିବା କିଛି ଦରକାରୀ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଛାତ୍ର ଜୀବନରୁ ରାଜନୀତିକୁ ଆସିଥିବା ଚନ୍ଦନ ମଲ୍ଲିକ ନିଜେ ଗରିବ ହୋଇଥିଲେ ବି ଗରିବ ଅସହାୟ ଲୋକଙ୍କର ଦୁଃଖକୁ ବୁଝିପାରି ନିଜସ୍ୱ ଅର୍ଥରେ ବହୁ ସମୟରେ ବହୁଦିନ ଧରି ଲୋକଙ୍କୁ ସାହାଯ୍ୟରେ ହାତ ବଢ଼ାଇଥିବା ବେଳେ ଆଜିର ଏହି ମହତ୍ ଦାନକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ରବୀନ୍ଦ୍ର କୁମାର ବାରିକ।
ଏଇଟା ଆପଣଙ୍କ ଘର?
ଏଇଟା ଆମ।
କୋଉ ଜାଗା ଏଇଟା?
ଶେଖପାଟଣା।
କ'ଣ କରନ୍ତି ଆପଣ?
ଏଇ ବ୍ୟବସାୟ ତ।
କ'ଣ ବ୍ୟବସାୟ ଆପଣ?
ଏଇ ଆମର ଛେର ବ୍ୟବସାୟ।
ସେଲୁନ୍ କରୁଛନ୍ତି?
ସେଲୁନ୍ କରୁଛି, ହଁ, ଏଇଠି ଘରେ। ଆଉ
ଡେଲି ଲୋକ ଆସନ୍ତି ଏଇଠି?
ଡେଲି ଆସନ୍ତି, ଗାଁ ଲୋକ ଆସନ୍ତି, ବାହାରିଆ ଲୋକ, ଏମିତି ଯିବା ଆସିବା ଲୋକ ସବୁ ଆସନ୍ତି।
ଅସୁବିଧା କ'ଣ ହଉଥିଲା ଆପଣଙ୍କର?
ଏଇ ସବୁ ଜିନିଷପତ୍ର, ଇନ୍ଷ୍ଟ୍ରୁମେଣ୍ଟ ନଥିଲା।
ନଥିଲା କି?
ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କରିବି।
ଦେଇଛନ୍ତି?
ହଁ, ଦେଇଛନ୍ତି, କଇଁଚି ଦେଇଛନ୍ତି, ଖୁର ଦେଇଛନ୍ତି, ପାନିଆ ଦେଇଛନ୍ତି, ମାନେ ସେଲୁନ୍ ସଜ ଦେଇଛନ୍ତି ପ୍ରାୟ କିଛି ସବୁ କାମରେ ଲାଗିବ କ୍ରିମ୍।
ମୁଁ ଚନ୍ଦ୍ରଶେଖର ରାଉତ, ଗୁଡ଼ୁ ଗ୍ରାମ ପଞ୍ଚାୟତର ଅଧିବାସୀ। କରୋନା ସମୟରେ ଯେତେବେଳେ ଆମର ଯେ ରବୀନ୍ଦ୍ର ବାରିକ, ଯିଏ ଟାଉନରେ ଗୋଟେ ସେଲୁନ୍ କରିଥିଲେ, ସେ ତାଙ୍କର ରୋଜଗାର ପନ୍ଥା ନାଗି ସେଠି ସେଲୁନରେ ବ୍ୟବସାୟ କରୁଥିଲେ। କରୋନାରେ ତାଙ୍କର ବ୍ୟବସାୟ ପୁରା ଭୁଷୁଡ଼ିଗଲା। ସେ ତେଣୁକରି ମୋତେ ଚନ୍ଦନ ମଲ୍ଲିକ ମୋତେ ଯୋଗାଯୋଗ କରିଥିଲେ, କହିଲେ ତୁମ ପଞ୍ଚାୟତରେ ଦେଖନ୍ତୁ ସେଲୁନ୍ ଆଉ ସାଇକେଲ ଦୋକାନୀ କିଏ ହେନା ଦୁସ୍ଥ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆମେ ସହଯୋଗ କରିବୁ। ତେଣୁକରି ମୁଁ ଚନ୍ଦନ ମଲ୍ଲିକକୁ ହେନା ଯୋଗାଯୋଗ କଲି ଏବଂ ଆଜି ଚନ୍ଦନ ମଲ୍ଲିକ ସେ ସାଇକେଲ ଦୋକାନୀ ଏବଂ ଆଜି ସେଲୁନ୍ ତାଙ୍କୁ ସମସ୍ତ ପ୍ରକାର ଇନଷ୍ଟ୍ରୁମେଣ୍ଟ ଦେଇଛନ୍ତି। ସେନାଗି ଚନ୍ଦନ ମଲ୍ଲିକକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି ଆମେ ଗୁଡ଼ୁ ପଞ୍ଚାୟତର ଦୁଇଟି ଯେଉଁମାନେ କରୋନା ସମୟରେ ନିଜର ରୋଜଗାର ହରାଇଥିଲେ, ସେମାନଙ୍କୁ ନିଶ୍ଚିତ କିଭଳି ଭାବରେ ତାଙ୍କୁ ଟିକେ ସହଯୋଗର ହାତ ବଢ଼େଇ ତାଙ୍କର ବ୍ୟବସାୟ ଯେମିତି ଆଗକୁ ଭଲ ମାତ୍ରାରେ ଚାଲିପାରିବ, ନିଜର ଗୁଜୁରାଣର ମେଣ୍ଟାଇ ପାରିବେ, ସେଇ ଉଦ୍ଦେଶ୍ୟ ନେଇକି ଆମେ ତାଙ୍କୁ ଆଜି ଗୋଟେ ସାଇକେଲ ଦୋକାନ ଯେ ଅଛନ୍ତି ସେ ମଉସା ଯାଇକି ତାଙ୍କର ଶୋଚନୀୟ ବହୁତ ପରିସ୍ଥିତି ବହୁତ ଖରାପ ଦେଖି ସେ ତାଙ୍କୁ ଆଉ ଆମର ଯେ ଅଛନ୍ତି ଏଠି ଯେ ବାରିକ ଭାଇ ଯିଏ ଅଛନ୍ତି, ସେମାନେ ତାଙ୍କୁ ସେଲୁନ୍ ଯେ କରିବା ପାଇଁ ତାଙ୍କର ସମସ୍ତ ଏଷ୍ଟିମେଟ୍ ଆମେ ଆଜି ଯୋଗାଇ ଦେଇଛୁ। ଏହି ଖବର ମୋତେ ବିଠଲ ଭାଇଙ୍କ ଠାରୁ ଜାଣିବା ପାଇଁ ଯେ ସେମାନେ ନିହାତି ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇ ଉଦ୍ଦେଶ୍ୟରେ ଆମେ ବିଠଲ ଭାଇ, ମୁଁ, ଏଠିକାର କର୍ମ ଯେଉଁମାନେ ଅଛନ୍ତି ସଦସ୍ୟମାନେ, ସେମାନଙ୍କୁ ନେଇ ଆଜି ବଣ୍ଟନ କାର୍ଯ୍ୟ ଅନୁଷ୍ଠିତ କଲୁ।
ମାନେ କୋଉଠୁ, ନିଜସ୍ୱ ଅର୍ଥ ନା କୋଉଠୁ?
ନିଜସ୍ୱ ଭାବରେ ଆମେ ଏହାକୁ ଲୋକମାନଙ୍କୁ କିଭଳି ଆଗାମୀ ଏବେ ବି ଆଜି ବି ଦିଆହେଇଛି କିଛି ଲୋକଙ୍କୁ, ଆହୁରି ବି ଅଛି ଆଗକୁ ଦେବା ପାଇଁ। ଉଦ୍ଦେଶ୍ୟ କେବଳ କରୋନା ଟାଇମ୍ରେ ଯେଉଁ ସବୁ ଭାଇମାନେ ଅଛନ୍ତି, ସେମାନଙ୍କର ରୋଜଗାର ହରାଇଛନ୍ତି, ଯେଉଁମାନେ ବା ବାହାରୁ ଆସିକି ନିଜର ରୋଜଗାର ମାନେ ସକ୍ଷମ ହୋଇ ମଧ୍ୟ ସେମାନଙ୍କୁ କର୍ମ ଯୋଗାଇ ହେଉନି, ସେଇ ଉଦ୍ଦେଶ୍ୟ ନେଇକି କିଭଳି ସେମାନଙ୍କୁ ଆଗାମୀ ଦିନରେ ସେଇ ତାଙ୍କର କର୍ମ ଅନୁସାରେ ତାଙ୍କୁ ବ୍ୟବସାୟ କରିବା ପାଇଁ ସାମଗ୍ରୀ ବଣ୍ଟନ କରିହେବ, ସେଇ ଉଦ୍ଦେଶ୍ୟ ନେଇ କାର୍ଯ୍ୟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।